ସାଙ୍ଗମାନେ, ତ ଫାଇନାଲି ମାନଙ୍କର ଅଲ୍ଟ୍ରାସାଉଣ୍ଡ ସରିଗଲା, ତ ପଳେଇ ଆସିଲା ସବୁ ରିପୋର୍ଟ। ରିପୋର୍ଟ ଫିପୋର୍ଟ ସବୁ ଟେଷ୍ଟ କଲା ପରେ ଏ ଯେଉଁ ମିଠାଟି ବାଣ୍ଟିଲ, କେଉଁ ଖୁସିରେ ବାଣ୍ଟିଲ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାହାରି ସାରିଲଣି? ଆଚ୍ଛା। ତ ଆପଣମାନେ ଦେଖନ୍ତୁ, ତ ଆମ ପୁପିର ଦେହ ବହୁତ ଖରାପ, ତାକୁ ଜ୍ୱର ହେଇଯାଇଛି। ତାର ମେଡ଼ିସିନ ଆସିଛି, କିନ୍ତୁ ମେଡ଼ିସିନଟି ଖାଇଛି, କିନ୍ତୁ ଜ୍ୱର କମିନି। ଆଉ ତାକୁ ପୁଣି ନେବା ପାଇଁ ପଡ଼ିବ ଆଉ ଥରେ ଡାକ୍ତରଖାନା। କିନ୍ତୁ ତାଙ୍କ ମାମା ବି ବାହାରିଛନ୍ତି ଏବେ ଡାକ୍ତରଖାନା। ତାଙ୍କ ମାମାଙ୍କୁ ଆଣି ସାରିଲା ପରେ ପୁପି ଯିବେ। ହେବ ତ? ଖୁସି ତ? ଖୁସି ନାହିଁ? ଜ୍ୱର ହେଇଗଲା ଠାରୁ ଛୁଆମାନଙ୍କର ପୁରା ମୁହଁ ପୁରା ଶୁଖି ଯାଉଛି।
ଏଇଟା ଜ୍ୱର କେଜାଣି ହେଇନଥିଲା।
ବର୍ଷେ।
ବର୍ଷେ 4 ମାସ ଖଣ୍ଡେ ନା ହେଇନଥିଲା ଜ୍ୱର।
ଚୁନା ଝିଅ। ତ ଫାଇନାଲି ଆମେ ବାହାରି ସାରିଲୁ। ମାନୁ ବି କାମ ସାରି ସାରିଲେଣି। ବୋଉ ତାଙ୍କର ପୁପି ପାଖରେ ଆଜି ରହିଲେ। ପୁପିର ବୋଉର ଆଜି ସାଙ୍ଗ ହେଇ ଘର ଜଗିଲେ। ମାନୁଙ୍କର କାମ ସରିଗଲାଣି। ତ ଖାଲି ଟେନସନ୍ ପରେ ଟେନସନ୍ ଆସିକି ମଣିଷ ମୁଣ୍ଡରେ ପହଞ୍ଚୁଛି, ଯେଉଁଟାକି ଭାରି କଷ୍ଟ ଲାଗୁଛି। ଲାଗିଲା ପରେ ବି ସବୁ ଜିନିଷ ସମ୍ଭାଳିକିରି ସବୁ କାମ କରିବା ପାଇଁ ପଡ଼ୁଛି। ଆଡ଼େ ଝିଅ ଦେହ ଖରାପ, ଆଡ଼େ ମୋ ଦେହ ଖରାପ। ଆଙ୍କର ବି ଦେହଟା ଠିକ୍ ଥିଲା, ଆଙ୍କ ଦେହଟା ବି ଅଲରେଡ଼ି ଖରାପ ହେଇଯାଇଛି। ତ ତାଙ୍କୁ ଏବେ ନେବା ପାଇଁ ପଡ଼ିବ ଡାକ୍ତରଖାନା। ସେଠି ଗଲା ପରେ କ'ଣ ଅଲ୍ଟ୍ରାସାଉଣ୍ଡ ହେବ କି କ'ଣ ହେବ, ସେଠି ଗଲା ପରେ ଯାହା ଡାକ୍ତର କହିବେ ସେୟା କରିବା ପାଇଁ ପଡ଼ିବ। ତ କ'ଣଟା ପ୍ରୋବ୍ଲେମ୍ ହେଇଛି, ତ ଆପଣମାନେ ତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହ ସେୟାର କରୁଛୁ। ଭିଡ଼ିଓଟି ଆପଣମାନେ ଦେଖୁଥାନ୍ତୁ, ତ ସବୁ ଜିନିଷ ଜାଣିପାରିବେ। ତ ଯିବା। ତ ଆମେ ବାହାରିଲୁ ସାଙ୍ଗମାନେ। ତ ଦେଖନ୍ତୁ କେତେ ଜୋର ଖରା ହେଇଛି। ତ ଏ ଖରାରେ ଯିବା ପାଇଁ ପଡ଼ିବ। 12ଟା ବାଜିବା ପାଇଁ, ମାନେ 12ଟା ବାଜିବା ପାଇଁ ଆହୁରି 20 ମିନିଟ୍ ବାକି ଅଛି, କିନ୍ତୁ ଖରା ଯେମିତି ହେଇଛି, 2 ଦିନ 1:30 2ଟାରେ ଯେମିତି ଖରା ହୁଏ, ସେଇଭଳିଆ ଖରା। ତ ମୁଁ ବି ଗାଧୁଆ ପାଧୁଆ କରିନି, ଏବେ ଆସି ଘରେ ପହଞ୍ଚିଲି। ରାତିରେ ଶୋଇବା ବି ଭଲ ହେଉନି। ଏ ଯେଉଁ ଫାଙ୍କା ଘର ହେଉଛି, ମୁଁ ଏଇଠି ଶୋଉଛି, ରାତିରେ ଜମା ନିଦ ମୋତେ ହେଉନି। ମଶା ଆଡ଼େ, ମାନେ ଗରମ ଲାଗୁଛି, ମଶା କାମୁଡ଼ୁଛନ୍ତି। ଘୋଡ଼େଇ ହେବନି କି ଘୋଡ଼େଇ ନହେଲେ ବି ଶୋଇ ହେବନି, ମଶା କାମୁଡ଼ୁ। ତାପରେ ରାତିରେ ଯେହେତୁ ଫାଙ୍କାରେ ଶୋଇଲା ବେଳକୁ ଘରଟା ଏମିତି ପୁରା ଅନ୍ଧାର ରହୁଛି, ପୁରା ଖାଁ ଖାଁ ଲାଗୁଛି, ଯେମିତି ଲାଗୁଛି ଗୋଟେ କିଏ ପଳେଇ ଆସିଲେ କି, ଗୋଟେ କିଏ ଠିଆ ହେଇଗଲା କି, ଗୋଟେ ମାନେ କାଳେ କିଏ ପଶିଯିବ କି, ଗୋଟେ ଏଇ ଟାଇପ୍ର ଡର ରହୁଛି। ତେଣୁକରି ରାତି 2ଟା 3ଟା ନିଦ ହେଉଛି। 7ଟା 8ଟାରେ, 7ଟା 8ଟା ସୁଦ୍ଧା ନିଦ ବେଳେବେଳେ ଭାଙ୍ଗେ ଯଦି କାମ ନଥିବ, ନହେଲେ ପୁଣି 5ଟାରେ ଉଠି ମୋର କେଉଁ କାମରେ ମୁଁ ଯାଏ। ଓଃ, ଭାରି କଷ୍ଟ ଲାଗୁଛି ସାଙ୍ଗମାନେ। କ'ଣ କେତେ ଦିନ ଲାଗିବ ଏ ଦୁଃଖ ଆମର ଯିବା ପାଇଁ, ତ ମୁଁ ତ ଜାଣିନି। ତ ଯାହା ଭଗବାନଙ୍କର ଇଚ୍ଛା ଥିବ ସେୟା ହେବ। ଆଉ ଡେରି କରିବାନି। ମାନେ ଗୋଟେ ଗୋଟେ ଟେନସନ୍ ଗଲା, ମାନେ ଟେନସନ୍ ମାନେ ଇଏ ହେଲା ବେଳକୁ ଆଉ ଗୋଟେ ଗୋଟେ ଟେନସନ୍ ଆସି ପଡ଼ୁଛି। ବୋଉ, ମୁଁ ଆସେ।
ହଁ।
ତମେ ନେଇଯାଅ ନା ଟିକେ।
ମୁଁ କୁଆଡ଼େ ନେଇକି ଯିବି?
ଚାଲ। ଆଧାରଟା ଆଣିଛ?
ହୁଁ।
ତ ଅଲ୍ଟ୍ରାସାଉଣ୍ଡ କଲେ ଆଧାର କାର୍ଡ଼ ଦେଖୁଛନ୍ତି, ତ ତେଣୁକରି ଆଧାର କାର୍ଡ଼ଟାକୁ ଆଗେ ନେବା ପାଇଁ ପଡ଼ିବ। ତ କ'ଣ ପାଇଁ ଏ ଜିନିଷ ସବୁ ପ୍ରୋବ୍ଲେମ୍ ହେଲା, ତାକୁ ଇଏ କରିବି, ମୁଁ ଆପଣମାନଙ୍କ ସହ ସେୟାର ତ ନିଶ୍ଚୟ କରିବି। ତେଣୁକରି ଆଉ ଡେରି କରିବାନି, ଖରା ଆସିଲାଣି। ଆମେ ଯାଇ ସେଠି ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଟାଟା। ତ ସାଙ୍ଗମାନେ, ତ ଫାଇନାଲି ମାନଙ୍କର ଅଲ୍ଟ୍ରାସାଉଣ୍ଡ ସରିଗଲା, ତ ପଳେଇ ଆସିଲା ସବୁ ରିପୋର୍ଟ। ତ ଆପଣମାନଙ୍କୁ ମୁଁ ଘରେ ଗଲା ପରେ ଦେଖେଇବି କ'ଣ କ'ଣ ସବୁ ଆସିଛି। ଆ ଭିତରେ ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା ଅଛି ଆଉ ମେଡ଼ିସିନ ପାଇଁ କିଛି ପ୍ରେସକ୍ରିପସନ୍ ଅଛି। ତ ଏ ଯେଉଁ ଖରା, ତ ଏ ଖରାରେ ପୁରା ଜୀବନ ଛାଡ଼ିଗଲାଣି। ଲସି ପିଇବ?
ଭାତ ଖାଇବି।
ପିଠାଟା ଗଳି ପଡ଼େ। ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାରି, ଭାଇ ଆମର ଭେଟ ହେଇଗଲେ। ହାଇ କରିଦିଅ, ହାଇ କରିଦିଅ। କୋଉଠି ଘର? କୋଉଠି?
ଆମ ଘର ତରତ।
ତରତ, ଅସୁରେଶ୍ୱର ତରତ। କୁଆଡ଼େ ଆସିଥିଲ?
ଔଷଧ ନେବାକୁ।
ହଉ, ଠିକ୍ ଅଛି। ଆମେ ଆସୁଛୁ ଭାଇ। ତ ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ଆମର ନିଶ୍ଚିନ୍ତକୋଇଲି ବ୍ଲକ ଛକ ବଜାର ଏଇଟା, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଏବେ। ଚାଲ। ତ ବର୍ତ୍ତମାନ ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଏବେ ଏ ଯେଉଁ ଖରା ହେଉଥିଲା, ତ ବହୁତ ଜୋର ଭୋକ ଲାଗିଲାଣି, ପୁରା ଦେହ ହାତ କ'ଣ ବି ହେଇଗଲାଣି। କାହିଁକିନା 2 ଘଣ୍ଟା ପାଖାପାଖି ସେଠି ଅପେକ୍ଷା କରିବା ପାଇଁ ପଡ଼ିଲା ମେଡ଼ିକାଲରେ। ତାପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା, ପ୍ରେସକ୍ରିପସନ୍ ସବୁ ଦେଇଦେଇଛନ୍ତି ଡାକ୍ତର। ଆଉ ଖାଇବା, ଭୋକ ଲାଗିଲାଣି ବହୁତ ଜୋର। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି କ'ଣ ହେଇଥିଲା ମାନଙ୍କର, କ'ଣ ପାଇଁ ଏତିକ ମାନେ ଆମକୁ ଯିବା ପାଇଁ ପଡ଼ିଲା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଆଉ ଏବେ ଖାଇସାରିଲା ପରେ ପୁପିକି ନେଇକି ଯିବି ମେଡ଼ିକାଲ, ତାକୁ ବି ଜ୍ୱର। ଭଲ କେମିତି ଲାଗୁଛି ଦେହ କହିଲୁ? ଭଲ ଲାଗୁଛି ଦେହ? ଥଣ୍ଡା ଅଛି ଏବେ, ବହୁତ ଥଣ୍ଡା ଅଛି ନା?
ଥଣ୍ଡା ଅଛି।
ତ ଆପଣମାନେ ଦେଖନ୍ତୁ, ବୋଉ ତାଙ୍କର ପଖାଳ ଭାତ, ପଖାଳ ଭାତ ସାଙ୍ଗରେ କରିଛନ୍ତି ଏଇଟା ମିଶାମିଶି ଗୋଟେ ତରକାରୀ ହେଇଛି, ସବୁ ପରିବା ଆଉ ଆମର କଖାରୁ ଡଙ୍କ, ଆଳୁ, ସାରୁ ସବୁ ପଡ଼ି ରାଇ ହେଇଛି।
କଖାରୁ ଡଙ୍କ ରାଇ।
ବୋଉ, ମୁଁ ଭାତ ଦୁଇଟା ବାଢ଼ି ତ ସେଠି ଖାଇଦେବି, ବହୁତ ଜୋର ଭୋକ ଲାଗିଲାଣି, ଆଉ ରହି ହେବନି। ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା କାଲି ଯାଇଥିଲି ଅନୁଗୁଳ ଆଠମଲ୍ଲିକ, ତ ଫେରିକି ଘରେ ଆସି ପହଞ୍ଚାରୁ ଦିନ, ସରି, ରାତି ହେଇଗଲା ବୋଧେ 9ଟା। ଆଉ ମୁଁ 4ଟା ରାତିରୁ ବାହାରିକି ଯାଇଥିଲି, କାହିଁକିନା ଆମର ଯେଉଁ ସୀମାଞ୍ଜଳି ଆସି ଆମର ଥିଲେ ସାଲେପୁରରେ, ତାଙ୍କର ଏଠୁ ସାଲେପୁର ତାଙ୍କ ଚାକିରି ସରିଗଲା, ସେ ତାଙ୍କ ଗାଁକୁ ପୁଣି ଫେରିଗଲେ, ସେଠି ଚାକିରି କଲେ। ସେ ପ୍ରାଇଭେଟ୍ ଫାଇନାନ୍ସରେ ଥିଲେ, ତେଣୁକରି ତାଙ୍କୁ ନେବା ପାଇଁ ପଡ଼ିଥିଲା ମୋତେ ତାଙ୍କ ଗାଁକୁ। ତାଙ୍କର କିଛି ଲଗେଜ୍ ଥିଲା। ମୁଁ କହିଲି, ଝିଅ ପିଲାଟା ହଇରାଣ କାହିଁ ହେବ? ବୋଉ ମୋତେ କହିଲା, ତୁ ନେଇକିରି ଯା, ବହୁତ ବାଟ ଏଠୁ ପାଖାପାଖି 100 220-30 କିଲୋମିଟର ହେଇଯାଉଛି। ତ ସେଠି ପହଞ୍ଚିକି ମୁଁ ଫେରିଲା ବେଳକୁ ରାତି। ତ ମାନୁଙ୍କର କାଲି ଗୋଟେ ବଡ଼ କାମ ଥିଲା, ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଇଥିଲା। ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟାରେ ଥିଲା କେତେଟା ଜିନିଷ ଟେଷ୍ଟ କରିବାର ଥିଲା, ତାଙ୍କର ବ୍ଲଡ଼ ଆଉ ଥାଇରଏଡ଼ ଫାଇରଏଡ଼ ଏମିତି ସବୁ କ'ଣ କେତେଟା ଜିନିଷ ଲେଖିଥିଲେ ସେ ଡାକ୍ତର ପ୍ରେସକ୍ରିପସନରେ, ସେଇଟା ମୁଁ ଆଉ କାଲି କରିପାରିନଥିଲି। ତ ଏବେ ତାଙ୍କୁ ନେଇକରି ଯାଉଛି। ସେ ଗାଧୁଆ ପାଧୁଆ ସାରିଛନ୍ତି, କିନ୍ତୁ ମୁଁ ଆଜି ରାମନବମୀରେ, ଶ୍ରୀରାମ ନବମୀ ଆଜି ଏତେ ବଡ଼ ଦିନରେ, କିନ୍ତୁ ମୁଁ ଆଜି ଗାଧେଇ ବି ପାରିନି ଏପର୍ଯ୍ୟନ୍ତ। ତାଙ୍କୁ ସବୁ କାମ ସାରିବି, ତାପରେ ଗାଧୁଆ ପାଧୁଆ କରିବି। ବହୁତ ମାନେ କଷ୍ଟ ଲାଗୁଛି, ବହୁତ କାମର ପ୍ରେସର ପଡ଼ୁଛି। ଆଉ ମାନୁ ତ ବାହାରିଛନ୍ତି, ତାଙ୍କର ବି ଦେହଟା ବହୁତ ଖରାପ ଅଛି, ମାନେ ଯେଉଁଟାକି ସେ ଖାଲି ଉପରେ ହସୁଛନ୍ତି, କିନ୍ତୁ ଭିତରେ ତାଙ୍କର କ'ଣ ଯନ୍ତ୍ରଣା କେବଳ ସିଏ ହିଁ ଜାଣିଛନ୍ତି। ସିଏ ବି ଏ ଟେନସନ୍ରେ ବି ସିଏ ଆଉ କାହାକୁ ଟେନସନ୍ ଦେବା ପାଇଁ ଚାହୁଁନାହାନ୍ତି। ମାନେ ଏବେ ଆମେ ଯେଉଁ ଅବସ୍ଥାରେ ଅଛୁ, ଯେଉଁ ଅସୁବିଧାରେ ଅଛୁ, ସେ ଯନ୍ତ୍ରଣାଟାକୁ ସେ ନିଜେ ଛାତିରେ ତାଙ୍କ ଦେହକୁ ଦେହ ସେ ଜିନିଷକୁ ସମ୍ଭାଳିକି ସେ ରହୁଛନ୍ତି। ତେଣୁକରି ଯାହା ବି ହେଲେ ତାଙ୍କୁ ନେଇକି ଏବେ ମୋତେ କରିବା ପାଇଁ ପଡ଼ିବ, ଆଉ ଡେରି କରିବାନି ସାଙ୍ଗମାନେ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି, ଆପଣ ନିଶ୍ଚିନ୍ତ ଜାଣିପାରିବେ। ଟାଇମ୍ ବର୍ତ୍ତମାନ 9ଟା 15 ହେଇଗଲା। ଆଉ ଝିଅର ବି ମଧ୍ୟ ଦେହ ବି ଭଲ ଭଲ ନାହିଁ, ବହୁତ ଖରାପ ହେଇଛି ତାର। ମାନେ ମୋର ସତ କଥା କହିବାକୁ ଗଲେ ସେ ଏବେ ଜ୍ୱର ଆଉ ଝାଡ଼ା। ମା, ଟିକେ ହାଇ କରିଦେଲ, ଠିଆ ହେଇ କର। ସେ ଜାଣିପାରୁନି, ପ୍ୟାଣ୍ଟ ହଗି ଦେଉଛି।
ଠିଆ କରିକି ତାକୁ ଏମିତି ଅପମାନ କରୁଛ।
ହଉ, ମାଉସୀ ତାଙ୍କର ଏଠି ପାଠ ପଢ଼ୁଛନ୍ତି, ତ ଆପଣମାନେ ଦେଖନ୍ତୁ। ମୁଁ ଗାଧୁଆ ପାଧୁଆ କଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବି ଯାଉଛି ବଜାରକୁ। ମାନଙ୍କର ସେଠି ସବୁ କାମ ସାରିଲା ପରେ ଆସିବି। ଆଉ ତୁଳା ରଖ।
କେତେ ରକ୍ତ?
ସାଙ୍ଗମାନେ, ବର୍ତ୍ତମାନ ମାନଙ୍କର ବ୍ଲଡ଼ଟା ଦିଆହେଲା, ଟେଷ୍ଟ ହେଲା ପରେ ଜଣାପଡ଼ିବ।
କଟା ହେଇଥିଲା ଦରଜ।
ତ ସାଙ୍ଗମାନେ, ତ ଫାଇନାଲି ମାନଙ୍କର ଏବେ ବ୍ଲଡ଼ ଦିଆ ସରିଗଲା। ଆଉ ଏବେ ଟିକେ ଲସି ଟିକେ ପିଇଦେଲା ପରେ ଟିକେ ତାଙ୍କୁ ଟିକେ ପୁରା ଆରାମ ଲାଗିବ। ଯେତିକି ସେ ବ୍ଲଡ଼ ଦେଇଛନ୍ତି, ଟିକେ ଲସି ପିଇଦେଲା ପରେ ପୁଣି ସେ ଟିକେ ରେଡ଼ି ହେଇଯିବ। ଚାଲ ଚାଲ, ଲସି ରେଡ଼ି ହେଇଗଲାଣି। ତ ଆମର ବିଦ୍ୟୁତ ସେବା କେନ୍ଦ୍ର, ଆମର କୁଳିଆ, ଆମର ଭକ୍ତି ଭାଇ। ଭାଇ, ଟିକେ ହାଇ କରିଦିଅ ଖାଲି। ତ ଏଠି ଜଳଛତ୍ର ଚାଲିଛି।
ଜୟ ଶ୍ରୀରାମ।
ଶ୍ରୀରାମ।
ଜୟ ଶ୍ରୀରାମ।
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ତ?
ସବୁ ବର୍ଷ ତ ଦିଆହଉଛି ଆଉ ନା? ମୁଁ 2 ବର୍ଷ ତଳେ ଆସି ପିଇଥିଲି, ଆର ବର୍ଷ ଆସିନି। ବହୁତ ବଢ଼ିଆ ହେଇଛି। ତ ଆମର ବିଦ୍ୟୁତ ସେବା କେନ୍ଦ୍ର, କୁଳିଆ, ସୁନାଖଣ୍ଡି, କଟକ। ନା, ବଢ଼ିଆ ଜିନିଷ। ଏ ଯୋଉ ଖରା ଗରମ ହେଉଛି, ଆଉ ବଢ଼ିଆ ବି ହେଇଛି, ବହୁତ ବଢ଼ିଆ ହେଇଛି। କ'ଣ ଚାଲିଛି? ତ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ, ତ ଆଜି ଆମର ହେଉଛି ଜହ୍ନି ଆଳୁ ରାଇ ହବ। ହେ, ତେଲ ଯାକ ଢାଳିଦେଲ।
ମିଛ କଥା କହୁଛ।
ତ ଏଠି କିଛି ମସଲା ବଟା ହେବା ପାଇଁ ଶୁଖିଲା ଲଙ୍କା, ଜିରା, ସୋରିଷ, ପିଆଜ, ଆଉ କ'ଣ ଅଛି ତା ଭିତରେ? ରସୁଣ ବି ଅଛି।
ଜରିଟା ପୋଛି ଦିଅ, ପୋଛି ଦିଅ। ତେଲ ଟିକେ ରହିବନି ଜରିରେ।
କଡ଼େଇରେ ଢଳା ହବ, ନିଗିଡ଼ା ହବ।
ନିଗାଡ଼ିବ ତ ଧନ୍ୟରେ। କଞ୍ଚା ଆଳୁ ପକେଇ ତା ଭିତରେ ତାକୁ ଘଷି ଦଉନା। ଜହ୍ନି କଞ୍ଚା ଆଳୁ ପକେଇ ଘଷି ଦବ ତ ଗଲା ଆଉ।
କେତେ ଟଙ୍କା ଆସି ଲିଟର ତେଲ ହେଲାଣି ଜାଣିଛ ତ? ଚାଲ।
ବାହାରି ସାରିଲଣି?
ହଉ।
ବହୁତ ଖୁସି ଅଛ ନା?
ତମର ଖାଲି କାମ ସରୁନି।
ତ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାହାରିଲୁ, କିଛି ଜିନିଷପତ୍ର କିଣାକିଣି କରିବାର ଅଛି। ତ ଆଜି କ'ଣ ବୋଉ ରୋଷେଇ କରୁଛ ଆଜି?
ଆଜି ରୋଷେଇ ହେଉଛି ଭେଣ୍ଡି ଆଳୁ ବାଇଗଣ ଭଜା, ଆଳୁ ଚକଟା, ଆମ୍ବ ଅଛି, କାକୁଡ଼ି ଅଛି।
ମାଉସୀ କୋଉଠି? ମାଉସୀ କୋଉଠି ଗଲା?
ସେ ଘରେ ଥିଲା ନା କଣ? ହେଇବା ମୁଁ ଦେଖିଲାଣି।
କୋଉଟା ଧୋବେ?
ଏଇଟା।
ତ ଆହୁରି ଗୋଟେ ବଡ଼, ବହୁତ ବଡ଼ କାମ ରହିଯାଇଛି। ମାନଙ୍କର ଯେଉଁ ବ୍ଲଡ଼ ଦିଆହେଇଥିଲା, ତାର କ'ଣ ରିପୋର୍ଟ ଆସିଛି, ତ ସେଇଟା ବି ଆଜି ରାତିରେ ଯାଇକି ଠିକ୍ଠାକ୍ କରି ତାଙ୍କର ମେଡ଼ିସିନ ଫେଡ଼ିସିନ ରାତିରେ ଯଦି ହେବ ସବୁ ପଳେଇ ଆସିବ ନା କାଲି ଆସିବ ମେଡ଼ିସିନ?
ରାତିରେ।
କ'ଣ କରିବା, ନିଶ୍ଚୟ ଯିବା ପାଇଁ ପଡ଼ିବ ଆଣିବା ପାଇଁ। ଚାଲ ଆଗେ ଦେଖିବା କ'ଣ ହେଉଛି। ତା ସମୟ ଆଡ଼ଜଷ୍ଟ, ମାନେ ସମୟ ଭିତରେ ଯାହା ହେଇପାରିବ କାମ। ଆସ ବୋଉ, ମୁଁ ଆସେ।
ଶୀଘ୍ର ଚାଲ, ଦୋକାନ ପୁଣି ବନ୍ଦ ହେଇଯିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୁଳିଆରେ ଲେଙ୍କାବାବୁଙ୍କ ମେଡ଼ିସିନ ଷ୍ଟୋରରେ। ଆମର ବ୍ଲଡ଼ ଟେଷ୍ଟ ହେବା ପାଇଁ ଯାଇଥିଲା, ରିପୋର୍ଟ ଆସିନି, ଆସିବ। ସେ ରିପୋର୍ଟ ଦେଖି, ମାନେ ଶୁଣିକିରି ରିପୋର୍ଟରେ କ'ଣ ଆସିବ ବୋଲି ସେ ତାଙ୍କ ସେଇ ଭୟରେ ତାଙ୍କର ହେଇଗଲାଣି ବ୍ଲଡ଼ ପ୍ରେସର କି ବ୍ଲଡ଼ କମିଯାଇଛି, ମୁଣ୍ଡ ଫୁଣ୍ଡ ବୁଲଉଛି। ସେଥିପାଇଁ ଏଠି ଟେଷ୍ଟ ମାନେ ମପା ଚାଲିଛି ପ୍ରେସର।
105 ବାଇ 69।
କେତେ ରହିବା କଥା?
120 ବାଇ 80।
120ରୁ 180?
120 ବାଇ ଖାଲି 80।
ଆଚ୍ଛା, ତାହେଲେ କମିଛି ତୁମର। ଆଉ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଗୋଟେ ଲେଙ୍କାବୁ ଦିଅନ୍ତୁ ତାଙ୍କୁ।
ଦେଇଦେବା, ସେଦିନ ଯୋଉ ବାକିଆଟା ଦେଇଦେବା, ଆଜି ଗୋଟେ ଦେଇଦେବା, ଦୁଇଟା ଦିଆହବ।
ମାନେ ଏ ଘରୁ ହେଲାଣି ପୁରା ଗୋଟେ ରେଷ୍ଟ ମିଳୁନି ଶରୀରକୁ ନା ରାତିରେ ଶୋଇବା ଠିକ୍ ହେଉଛି ନା ଟାଇମ୍ରେ ଖାଇବାଟା ହେଉଛି। ସେଦିନ ଏକୁଟିଆ, ମାନେ ଏଠିକି ଆସିବି, ଏ କାମ ସାରିବି, ଲୁଗାପଟା କିଣିବି, ଫୁଟୁଲ ଭଳିଆ ଜିନିଷ କିଣିବି, ତେଜରାତି ସଉଦା କିଣିବି, ଆହୁରି ଗୋଟେ ଦୁଇଟା କାମ ବାକି ରହିବ। ଟାଇମ୍ରେ ଶୋଇବା 8:30।
ତମକୁ ଅପେକ୍ଷା କରିଥିଲି ବା। ଟେଷ୍ଟ 1300 ହେଉଛି, 900 ଟଙ୍କା ନେବ ଖାଲି ବ୍ଲଡ଼ ଟେଷ୍ଟଟା।
ଦାଦା ବର୍ତ୍ତମାନ ବେପାର ପତ୍ର ସାରି ଘରକୁ ବାହାରିଲେ। ଖୁଡ଼ିଙ୍କ ପାଇଁ କ'ଣ ନେଇକି ଯାଇଛ ବ୍ୟାଗରେ?
ନେବି ଇଏ ମେହେନ୍ଦି ଗୁଡ଼ା ଥିଲା, ଏକ୍ସପାୟାରି ହେଇଗଲାଣି କି କ'ଣ ତ ଜାଣିପାରୁନି। ନେଇଯାଉଛି, ଛୁଆ ଯଦି ନଗେଇବେ ନଗେଇବେ, ନ ନଗେଇବେ ନାହିଁ, ଫୋପଡ଼ା ହେବ।
ମାନୁ, ଦେଖିଲୁ, ଏକ୍ସପାୟାର ହେଇଯାଇଛି ମେହେନ୍ଦି, ଦେଖିଲୁ। ଯଦି ଏକ୍ସପାୟାର ନ ତ ଆମେ ବି ଗୋଟା ଉଠେଇବା, କାହିଁ ଜିନିଷ ରଖିବା?
ଇଏ ତଳଟା ଦେଖା, ଆଗରେ ଗୋଟାଏ ପିସ୍ ଅଛି।
କାଶ୍ମୀର ମେହେନ୍ଦି ବା। ତାର ଏକ୍ସପାୟାରି ନାହିଁ କିଛି। ତ ବର୍ତ୍ତମାନ ଦାଦା ନେଇକି ଯାଉଥିଲେ ମେହେନ୍ଦି। ଆଜି ତ ଆମକୁ ଗୋଟେ ଫ୍ରି ଲସି ଦେଲେନି, ତେଣୁକରି ଯୁଆଡ଼ୁ ହେଲେ 10-20 ଟଙ୍କା ଗୋଟେ ନେଇକି ଯିବାର ଅଛି ଆଉ।
ନାଇଁ ମ, ମୁଁ କହୁଛି ନା, ରହିଲାଣି ବହୁତ ଦିନ।
ଭଲ ଅଛି।
ଭଲ ଅଛି, ଦୁଇଟା ନେଇ ଯାଉଥିବ ନଗେଇବେ। ଏତେ କ'ଣ ହବ?
କ'ଣ ଜିନିଷ କ'ଣ?
ପୋଡ଼।
ଏ ଭାଇ, ତ ଆଜି ଲେଙ୍କାବାବୁଙ୍କର ଲସିଟି ଆଜି କେତେଟା ସୁଦ୍ଧା ସରିଛି, ସତ କଥା କହିବା ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ। ଆଉ 4ଟା।
4ଟା।
କେତେ ଟଙ୍କା ବେପାର କଲ କହିପାରିବ?
8-10 ହଜାର ବେପାର ହେଲା।
ଧନ୍ୟବାଦ। ଭଗବାନ କରନ୍ତୁ ଡେଲି ଏମିତି ବେପାରଟା ହେବା ଦରକାର, କିନ୍ତୁ ଏକୁଟିଆ କରିପାରିବନି, ସବୁଦିନ ଖଟି ପାରିବନି।
ତମେ ଆସ, ପୋଡ଼ ଖାଇବା।
ଖାଅ ଖାଅ।
ଭାଉଜ ଲାଗେ।
ଏରା ଭଲ ଅଛି ଲେଙ୍କା, ସେ ଯୋଉ ମେହେନ୍ଦି ଗୁଡ଼ାକ।
ହଁ, ଖାଉ।
ଆଉ ତ ନେଇଛି।
ସେ କଳା ଯୋଉଟା ନନାଙ୍କର ତ।
କଳାଦିରେ ଏତେ କ'ଣ ଛେନାପୋଡ଼ଟା କୋଉଠୁ କ'ଣ ମଗେଇଲେ ଟିକେ ଭଲ ହେଇଛି ନା? ଏରା ଫ୍ରି ଲସି ଦେଲନି, ଛେନାପୋଡ଼ ଖୋଇବ ସନ୍ଧ୍ୟାବେଳକୁ। ଦାଦାଙ୍କୁ ଦିଅ, ଦାଦାଙ୍କୁ ଦିଅ, ଦାଦାଙ୍କୁ ଖଣ୍ଡେ ଦିଅ।
କ'ଣ ଭଲ?
ଛେନାପୋଡ଼।
ନାଇଁ ନାଇଁ।
ଖାଇବନି ଦାଦା?
କାମ ଅଛି।
ଲେଙ୍କା ଏତେ କଣ ହବ ନାହିଁ,
ତ ଲେଙ୍କା ଟିକେ ଇଆଡ଼େ ଟିକେ ଆସିବ କି? ଏ ଯୋଉ ରିପୋର୍ଟ ଫିପୋର୍ଟ ସବୁ ଟେଷ୍ଟ କଲା ପରେ ଏ ଯୋଉ ମିଠାଟି ବାଣ୍ଟିଲ, କୋଉ ଖୁସିରେ ବାଣ୍ଟିଲ?
ମିଠାଟା ଜଣେ ପଠେଇଥିଲା ଖାଇବା ପାଇଁ।
କୋଉ ଖୁସିରେ ବାଣ୍ଟିଲ?
ପୁଅ ହବ ତ।
କା?
ନାଇଁ, ଭାଉଜଙ୍କର।
ଲେଖା ପୁଅ ବାବା।
ସେ ଯୋଉ ରିପୋର୍ଟଟା ଆଜି ଆସିଲା, ମୁଁ ନନା ତମକୁ ସରପ୍ରାଇଜ ଦେବା ପାଇଁ, ଭାଉଜଙ୍କୁ ସରପ୍ରାଇଜ ଦେବା ପାଇଁ ମିଠାଟା ତମେ ଜାଣିପାରିଲନି, ଖାଇଦେଲ।
ଦିଟା ଜାଳା ପୁଅ ହବ।
କାହାର? ନାଇଁରେ, ମାନେ ଟେନସନ ଉପରେ ଟେନସନ ଲେଙ୍କା ବାବୁ। ଖାଇଦିଅ।
ଆଉ କଣ ରାଗ ଫାଗ ଜିନିଷ ଖାଇଦେବି।
କାଇଁ, ସାର୍ ଥିଲେ ବା।
ଆଉ ଖାଇବିନି।
ମୁଁ ଖାଇବିନି, ତମେ ଖାଇଦିଅ ପ୍ଲିଜ୍।
ଲେଙ୍କା ବାବୁ ଖଣ୍ଡେ ଦିଅ।
ଲେଖା ବାବା ଖଣ୍ଡେ ପ୍ଲିଜ୍ ପ୍ଲିଜ୍। ହଁ, ଖାଇବି, ମତେ ମିଠା ଭଲ ଲାଗୁଛି।
ନା, ଟିକେ ନେଇଯାଅ, ମୁଁ ଆଉ ଟିକେ ଖାଇଦେବି।
ନାଇଁ ମ, ମୁଁ ଆଉ ଖାଇବିନି।
ଟିକେ ଟିକେ ଖାଇଦିଅ।
ମାନେ ଲେଙ୍କାବାବୁ ତାହେଲେ ଏଇ ଖୁସିରେ ବାଣ୍ଟିଲେ, ଆମକୁ ଜଣେଇବା କଥା ନା ଟିକେ ଆଗରୁ, ଆମେ ଟିକେ ଖୁସି ହେଇଯିବୁ।
ମିଠାଟା ଦେଇକି ମୁଁ କହିଲି ଖୁସି ଖବରଟା ଦେବି।
ଅଭିରାମ ଲସି ଆଜି କଣ ପିଆ ହେଇଛି? ନାଇଁ ତ?